ଇଡ଼ଲି ହଉ କି ଦୋସା କିମ୍ବା ଭାତ ହଉ କି ଉପମା ସହିତ, ଯେକୌଣସି ଆଇଟମ୍ ସହିତ ସାମ୍ବରଟି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଯଦି କେବେ ତେଲେଙ୍ଗାନା ଷ୍ଟେଟ୍ ଦେଇକି କୁଆଡ଼େ ଟ୍ରାଭେଲିଂ କରିଥିବେ, ତାହେଲେ ସାମ୍ବର କେମିତି କ'ଣ ନିଶ୍ଚୟ ଟ୍ରାଏ କରିଥିବେ। ତ ଆମେ ତେଲେଙ୍ଗାନା ଷ୍ଟାଇଲରେ କେମିତି ସାମ୍ବର ବନେଇବା, ଚାଲନ୍ତୁ ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖିବା। ବିଲକୁଲ ତେଲେଙ୍ଗାନା ଷ୍ଟାଇଲର ଖଟା ଖଟା ସାମ୍ବର, ଯେଉଁଟାକି ଇଡ଼ଲି ହଉ କି ଦୋସା କିମ୍ବା ଭାତ ହଉ କି ଉପମା ସହିତ ଖାଇବାକୁ ବହୁତ ସ୍ୱାଦ ଲାଗେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ଡାଲି ଯାଇକି ନେଇଛି। ଗୋଟେ କପ୍ ମାନେ ଆମେ ଦୁଇ ଜଣ ମେମ୍ବର ଖାଇବୁ, ତେଣୁ ଆମ ହିସାବରେ ମୁଁ ଏଠି ଗୋଟିଏ କପ୍ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଯାଇ କମ୍ ବେଶ କରିପାରିବେ କ୍ୱାଣ୍ଟିଟି। ତ ଆକୁ ଭଲସେ ଧୁଆଧୁଇ କରିକି କ୍ଲିନ୍ କରିଦେବା। ୟା ଭିତରେ କ'ଣ କରିବା ଆମେ, ଆପଣଙ୍କ ପାଖରେ ଯେଉଁ ଯେଉଁ ପରିବା ଅଛି ସବୁ କିଛି ନେଇପାରିବେ। ସବୁ କିଛି ମାନେ ଗାଜର, ବାଇଗଣ, ଭେଣ୍ଡି, ଲୌକି ମାନେ ଲାହୁ, ଏମିତି ସବୁ ଯେଉଁ ଆଇଟମ୍ ଯଦି ପରିବା ଥିବ ସେସବୁ ନେଇପାରିବେ। କିନ୍ତୁ ମୁଁ ଏଠି କେବଳ ଲୌକିରେ ବନାଉଛି, ମାନେ କେବଳ ଲାହୁରେ ସାମ୍ବର ବନାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରେଶ୍ ଲାହୁ ନେଇଛି, ତାକୁ ଏମିତି ପତଲା ପତଲା ସ୍କୋୟାର କାଟି ନେଇ ଆସି ଏବେ ଡାଲିକୁ ଧୁଆଧୁଇ କରିକି ନେଇ ଆସି। ଏବେ କ'ଣ କରିବା, ଜାଇରେ ଅଳ୍ପ ଟିକେ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେବା, ଗୋଟେ 3ରୁ 4ଟା ରସୁଣ କୋଳାକୁ ଦେବା, ଆଉ କିଛି ପାଣି ଦେଇକି ସେଥିରେ ଡାଲିକୁ ସିଝିବାକୁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ତେଲ ଦେବା। ତେଲ ଦେଇକି ଡାଲିକୁ ସିଝିବାକୁ ଛାଡ଼ିଦେବା। ଏଥିରେ ଆଉ କିଛି ବି ପକାଇବାନି, ବାସ୍ ହେଇଗଲା ଆମ ଡାଲିକୁ ଏଥିରେ ସିଝିବାକୁ ପ୍ରେସରରେ ବସାଇଦେବା। ଗୋଟେରୁ ଦୁଇଟା ସିଟି ଆସିବାକୁ ଦେବା। ସିଟି ଆସିଲା ପରେ ଏଠି ଡାଲିକୁ ଦେଖନ୍ତୁ, ଖୋଲି ଦେଖୁଛି ଆପଣମାନଙ୍କୁ, ପୁରା ମୋର ଭଲ ଭାବରେ ସିଝି ଯାଇଛି। ଡାଲି ବୁଲା ହେଉ କିମ୍ବା ଏମିତି ଗୋଟେ ମେସର ସାହାଯ୍ୟରେ ହେଉ, ନେଇକି ବାକି ଯେଉଁ ଥିବା ଡାଲିକୁ ଭଲସେ ହାତରେ ମେସ୍ କରିକି ପୁରା ପିଓର କରିଦେବେ, ମାନେ ପୁରା ମିଶାଇ ଦେବେ ଜାଇ ଗୁଡ଼ିକୁ ପାଣି ସହିତ। ଦେଖନ୍ତୁ, ମୋର ଭଲସେ ମିଶି ଦୁଇଟି ସିଟିରେ ତ 70% ସିଝି ଯାଇଥିଲା, ଆଉ ଯେଉଁ 30% ଥିଲା ତାକୁ ମୁଁ ମେସ୍ କରିକି ସିଝିଦେଲି। ଏଠି କ'ଣ କରିବା, ଗୋଟେ କରେଇରେ ଗୋଟେ ସ୍ପୁନ୍ ପାଖାପାଖି ତେଲ ନେବା। ତେଲରେ ଆମେ କ'ଣ କରିବା, ଯେ ସ୍କୋୟାର ସ୍କୋୟାର ପ୍ରସରେ କାଟିକି ରଖିଥିଲି ନା ଲୌକି, ତାକୁ ଧୁଆଧୁଇ କରିକି ନେଇ ଆସି ତାକୁ ଏବେ କ'ଣ କରିବା, ଆମେ ଫ୍ରାଏ କରିବାକୁ ପଡ଼ିବ। ମାନେ 60% ସିଝିବାକୁ ପଡ଼ିବ ଏମିତି ଫ୍ରାଏ କରିକି। ତାକୁ ଆମେ କଣ୍ଟିନ୍ୟୁ ଏମିତି ଚଲେଇବା। ଲୌକି ତ ଫ୍ରେଶ୍ ଅଛି ଆଉ ବହୁତ ମାନେ ବେଶୀ ବି ମାନେ ମୋଟା ନାହିଁ, ମାନେ ପତଲାଟା ଆଉ ଟିକେ କଷିଟା, ବହୁତ ଜଲ୍ଦି ସିଝିଗଲା ମୋର। ତ ମୁଁ ଆକୁ ଏମିତି ସେଲୋ ଫ୍ରାଏ କରିକି ବାହାର କରିଦେଲି। ଦେଖନ୍ତୁ, ସେଲୋ ଫ୍ରାଏ ହିଁ କରିବେ ଆଉ ସାମ୍ବରରେ ଫୁଟିଲା ବେଳେ ସେଠି ପୁରା ସିଝିଯିବ। ବାକି ଏଠି କ'ଣ କରିବା, ଗୋଟେ ସ୍ପୁନ୍ ମୁଁ ନେଇଛି ସୋରିଷ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ମେଥି ଆଉ 3ରୁ 4ଟି ଶୁଖିଲା ଲଙ୍କା, 2ରୁ 3ଟି କଞ୍ଚା ଲଙ୍କା, କରି ଲିଭ୍ସ ଆଉ ରସୁଣ କୋଳାକୁ ସେଥିରେ ଦେଇଥିଲି ଡାଲି ସିଝିଲା ବେଳେ, ଆଉ ଏଥିରେ ବି ଦେଇକି ଭଲ ଭାବେ ଫୁଟେଇଦେମା। ଏବେ କ'ଣ କରିବା, ଗୋଟେ ପିଆଜକୁ ଏମିତି ପତଲା ପତଲା କାଟିକି ନେଇଯିବା। ପିଆଜକୁ ମଧ୍ୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇବା। ପିଆଜ ଏଠି ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏବେ କ'ଣ କରିବା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପତଲା ପତଲା କରି କାଟିକି ନେଇଥିଲି, ତାକୁ ମଧ୍ୟ ପୁରା ସିଝିଲା ପର୍ଯ୍ୟନ୍ତ ଏମିତି ଚଲେଇବା। ୟା ଉପରେ କ'ଣ କରିବା, ଲୁଣ ଦେଇଦେବା। ଦେଲେ ଟମାଟୋଟା ଜଲ୍ଦି ସିଝିଯାଏ। ତ ଟମାଟୋକୁ ମଧ୍ୟ ସିଝିବା ପାଇଁ ଏମିତି ଛାଡ଼ିଦେବା କଣ୍ଟିନ୍ୟୁ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ସବୁତକକୁ ଭଲ ଭାବେ ମିଶେଇକି କଣ୍ଟିନ୍ୟୁ ଚଲେଇବା। ଏଠି ମୋ ଟମାଟୋ ପୁରା ସିଝିଗଲାଣି, ନରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ଲୌକି ଲାହୁକୁ ଏଥିରେ ଦେଇଦେବା। ତାକୁ ମଧ୍ୟ ଲୁଣ ହଳଦୀ ସହିତ ଭଲସେ ମିଶାଇଦେବା। ସେଥିରେ ଆମେ ଖାଲି ଭାଜିଥିଲେ, ସେଥିରେ ଲୁଣ ଦେଇନଥିଲେ, ତେଣୁ ଲୁଣ ହଳଦୀ ସହିତ ଭଲସେ ମିଶାଇକି ଭାଜି ନେବା 2ରୁ 3 ମିନିଟ୍। ଏଇ ଟାଇମ୍ରେ କ'ଣ କରିବା, ଗୋଟେ ହାଫ୍ ସ୍ପୁନ୍ ହିଙ୍ଗୁ ଦେବା। ହିଙ୍ଗୁଟା ସାମ୍ବରରେ ନିହାତି ଆବଶ୍ୟକ, ହିଙ୍ଗୁ ଦେବା। ଦେନ୍ ଏଠି ମୁଁ କ'ଣ କରିଛି, ମୋ ଯାଇକି ମାନେ ଡାଲିକି ଦେଖିକି ଅଳ୍ପ ଟିକେ ତେନ୍ତୁଳିକି ଗୋଟେ ଘଣ୍ଟା ପାଇଁ ମୁଁ ଭିଗେଇ ଦେଇଥିଲି। ତାକୁ ହାତରେ ଭଲସେ ଚକଟା ଚକଟି କରିକି ତା'ର ପାଣି ଦେବା। ତେନ୍ତୁଳି ମଣ୍ଡଟା ଏଥିରେ ନିହାତି ଆବଶ୍ୟକ। ତେନ୍ତୁଳି ମଣ୍ଡ ବିନା ସାମ୍ବର ଅଧୁରା। ତାପରେ ଏଠି କ'ଣ କରିବା, ମୋ ତେନ୍ତୁଳି ମଣ୍ଡ ଭଲସେ ମିଶାଇଲା ପରେ ଯେଉଁ ଡାଲି କରିକି ରଖିଥିଲେ ଯାଇକି ତାକୁ ଏଥିରେ ପକାଇଦେବା। ବାସ୍, ୟାକୁ 2ରୁ 3 ମିନିଟ୍ ଲିଡ୍ କଭର୍ କରିଦେବା। ୟାକୁ ଭଲସେ ମିଶାଇକି କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଇଏ ଏବେ ମୋର ଫୁଟି ଆସିଲାଣି। ଏଠି କ'ଣ କରିବା, ସାମ୍ବାର ପାଉଡ଼ର ସାମ୍ବାର ପାଉଡ଼ର ନିହାତି ଦରକାର। ସାମ୍ବାର ପାଉଡ଼ର ବିନା ତ ସାମ୍ବାର ଅସମ୍ଭବ। ତ ଏଠି ସାମ୍ବାର ପାଉଡ଼ର ଦେଲା ପରେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କାଟି ଦେଇଦେବା। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, କସ୍ତୁରୀ ମେଥି ବି ଦେଇପାରିବେ। ବାସ୍, ଆଉ ଟିକେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ତେଲେଙ୍ଗାନା ଷ୍ଟାଇଲ୍ର ସାମ୍ବାର। ବହୁତ ଇଜି ପ୍ରୋସେସ୍। ଆକୁ ଇଡ଼ଲି ହଉ କିମ୍ବା ଦୋସା ହଉ କିମ୍ବା ଭାତ, ଯେକୌଣସି ଆଇଟମ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ଗୀତ ଅଛି ନା, ଇଡ଼ଲି ସାମ୍ବାର ଦୋସା ଚଟନି ଚଟନି।